ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ବାବା ସିଦ୍ଧେଶ୍ୱର ତଥା ଦେଉଳଝରି ଶୈବପୀଠରେ ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଆଠମଲ୍ଲିକ ବ୍ଲକର ବିଭିନ୍ନ ଶୈବପୀଠ ଅପୂର୍ବ ଭକ୍ତିରେ ମହାଶିବରାତ୍ରି ପାଳନ କରାଯାଇଛି। ଆଠମଲ୍ଲିକର ପ୍ରସିଦ୍ଧ ଶୈବପୀଠ ଦେଉଳଝରି ସିଦ୍ଧେଶ୍ୱର ମନ୍ଦିରରେ ପ୍ରଥମେ ମନ୍ଦିର ପୂଜା କମିଟି ତରଫରୁ ବାବା ସିଦ୍ଧେଶ୍ୱରଙ୍କର ପୂଜା ରୀତିନୀତିରେ ସାରିବା ପରେ ଭୋର 6ଟାରୁ ଶ୍ରଦ୍ଧାଳୁ ଧାଡ଼ିରେ ଠିଆ ହୋଇ ଠାକୁରଙ୍କୁ ଦର୍ଶନ କରିଥିଲେ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦେବୋତ୍ତର ବିଭାଗ ତରଫରୁ ସମସ୍ତର ସୁବିଧା ସହଯୋଗ କରାଯାଇଥିଲା। ପ୍ରବଳ ଭକ୍ତଙ୍କର ସମାଗମ ଦେଖି ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ। ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ପରିସର ଓ ବାହାର ବେଢ଼ାରେ ଦୀପ ଲଗାଇ ଧ୍ୟାନରେ ବସିଥିବା ଦେଖାଯାଇଥିଲା। ରାତି 11ଟା 27ରେ ମହାଦୀପ ଉଠିବା ଲଗ୍ନ ଧାର୍ଯ୍ୟ ହୋଇଥିବା ଦେବୋତ୍ତର ବିଭାଗ ସୂତ୍ରରୁ ଜଣାପଡ଼ିଛି। ଦେବୋତ୍ତର ସଭାପତି ତଥା ଆଠମଲ୍ଲିକ ଉପଜିଲ୍ଲାପାଳ ଡକ୍ଟର ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ର ମହାଦୀପ ଉଠିବା କାର୍ଯ୍ୟକ୍ରମରେ କର୍ତ୍ତା ଦାୟିତ୍ୱରେ ଥିଲେ ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଜିତ କୁମାର ଭୋଇ, ତହସିଲଦାର ଶ୍ୟାମସୁନ୍ଦର ସାହୁ, ମନ୍ଦିର ପୂଜା କମିଟିର ସଭାପତି ଧାର୍ମିକ ପରିଛା, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦେହୁରୀ, କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ବଡ଼ମାଳି ଓ ଗାଡ଼ି ପାର୍କିଂରେ ପ୍ରଶାନ୍ତ ବେହେରା ମାଳି ଓ ମନ୍ଦିର କମିଟି ତରଫରୁ ପ୍ରସାଦର ସେବନ ହୋଇଥିଲା। ଏଥିରେ ମନ୍ଦିର ପୂଜା କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।